ରାଶିଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି। ତେଣୁ ମେଷ ରାଶିରେ ତିନୋଟି ନକ୍ଷତ୍ର। ପ୍ରଥମ ନକ୍ଷତ୍ର ହେଉଛି ଅଶ୍ୱିନୀ ନକ୍ଷତ୍ର ଏବଂ ମେଷ ରାଶିର ଗ୍ରହଗୋଚର ସ୍ଥିତି ଅନୁସାରେ ଆଜି ମେଷ ରାଶିଠାରୁ ଚତୁର୍ଥେଶ ଚନ୍ଦ୍ରମା ଆଜି ଅଷ୍ଟମ ସ୍ଥାନରେ ଜ୍ୟେଷ୍ଠା ନକ୍ଷତ୍ରରେ ପରିଭ୍ରମଣ କରୁଥିବା ହେତୁ ଆଜି ପ୍ରଥମ ନକ୍ଷତ୍ର ଅଶ୍ୱିନୀ ନକ୍ଷତ୍ର ପାଇଁ ଆଜିର ଦିନଟି ସାଧାରଣତଃ ଟିକେ ମିଶ୍ରିତ ଫଳ ପ୍ରଦାନ କରିବ। ଶୁଭାଶୁଭ ଫଳ ମିଶ୍ରିତ ଫଳ ସେ ପ୍ରଦାନ କରିବ। ବିଶେଷତଃ ଜମିଜମା ସଂକ୍ରାନ୍ତୀୟରେ କିଛି ବା ଭୂସମ୍ପତ୍ତିକୁ ନେଇକି କିଛି ତିକ୍ତତା ବା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ଯୋଗ ମଧ୍ୟ ରହିଅଛି। ବିଶେଷତଃ ଆପୋଷ ସମାଧାନ ଦ୍ୱାରା ଏହାକୁ ସମାଧାନ କରନ୍ତୁ, ନିଶ୍ଚିତ ସମସ୍ୟାର ସମାଧାନ ହେବ। ପରବର୍ତ୍ତୀ ନକ୍ଷତ୍ର ଯେଉଁ ଦ୍ୱିଜା ନକ୍ଷତ୍ର ଏବଂ ମେଷ ରାଶି 2/1ର ଗ୍ରହଗୋଚର ସ୍ଥିତି ଅନୁସାରେ ପ୍ରଥମେ ଦେଖିବା ସ୍ୱାସ୍ଥ୍ୟର କଥା। ଆଜି ସ୍ୱାସ୍ଥ୍ୟ ସାମାନ୍ୟ ଟିକେ ମଧ୍ୟମ ରହିବ, ବିଶେଷ ଖରାପ ଯଦିଓ ନୁହେଁ, ଟିକେ ଜଗି ରଖି ରୁହନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କର୍ମର କଥା ଯଦି ଆଲୋଚନା କରିବା, ବୃତ୍ତିଗତର କଥା ଆଲୋଚନା କରିବା, ତେଣୁ କର୍ମ ତଥା ବୃତ୍ତି ଦୃଷ୍ଟିରୁ ଦିନଟି ନିଶ୍ଚିତ ଭାବରେ ଆପଣଙ୍କର ଶୁଭ ରହିଅଛି, କୌଣସି ସମସ୍ୟା ନାହିଁ। ପରବର୍ତ୍ତୀ ନକ୍ଷତ୍ରକୁ ଆମେ ଜାଣିବା ମେଷ ରାଶିର କୃତିକା ନକ୍ଷତ୍ର ଏବଂ ମେଷ ରାଶିର ଗ୍ରହଗୋଚର ସ୍ଥିତିକୁ ଅବଲୋକନ କଲେ ଆଜି ପରିବାର କଥା ଯଦି ଆମେ ଜାଣିବା, ଆଜି ପରିବାରରେ ସୁସମ୍ପର୍କ ସାମାନ୍ୟ ଟିକେ ବଜାୟ ରଖନ୍ତୁ। ଯେହେତୁ ଚତୁର୍ଥେଶ ବା ପରିବାର କାରକ ଗ୍ରହ ଅଷ୍ଟମ ସ୍ଥାନରେ ଅଛି, ଟିକେ ସାମାନ୍ୟ ସମସ୍ୟା ରହିଅଛି। ମାଆଙ୍କର ସ୍ୱାସ୍ଥ୍ୟକୁ ମଧ୍ୟ ନେଇ ସାମାନ୍ୟ ଟିକେ ଆଜି ଚିନ୍ତିତ ରହିବେ। ଯାତ୍ରାର କଥାକୁ ଯଦି ଆମେ ଆଜି ଜାଣିବା, ତାହେଲେ ଯାତ୍ରା ସମୟରେ ଟିକେ ସତର୍କ ରୁହନ୍ତୁ। ବିଶେଷତଃ ଜଳକ୍ଷେତ୍ର ଠାରୁ ଟିକେ ଦୂରରେ ରହିଲେ ସମସ୍ୟା ଯାହା ଆଗକୁ ଆସୁଛି ତାର ସମାଧାନ ହେବ। ଆଜିର ଲକି କଲର୍ଟି ହେଉଛି କ'ଣ ରହିଛି? ଲକି କଲର୍ ନା ହେଉଛି ଆଜି ଗ୍ରୀନ୍ କଲର୍ ବା ଲାଇଟ୍ ଗ୍ରୀନ୍ କଲର୍ ହେଉଛି ଆଜି ଶୁଭ କଲର୍ଟି। ଅଧିକ ଶୁଭତ୍ୱ ନିମନ୍ତେ ବା ଦିନଟିକୁ ଶୁଭତ୍ୱ ନିମନ୍ତେ ଆମେ କ'ଣ କରିବା ନା ଓମ୍ ନମଃ ଶିବାୟ ମନ୍ତ୍ରକୁ ଆଜି ଆମେ ଜପ କରିବା। ତାହା ସହିତ ମହାଦେବଙ୍କୁ ତ୍ରିଶାଖା ବେଲପତ୍ର ଅର୍ପଣ କଲେ ଆସୁଥିବା ସମସ୍ୟା ବା ଦିନଟି ନିଶ୍ଚିତ ଭାବରେ ଆପଣଙ୍କ ଶୁଭପ୍ରଦ ରହିବ। ପରବର୍ତ୍ତୀ ରାଶି ବୃଷ ରାଶି। ତେଣୁ ବୃଷ ରାଶିର ପ୍ରଥମ ନକ୍ଷତ୍ର କୃତିକା ନକ୍ଷତ୍ର ଏବଂ ବୃଷ ରାଶିର ଗ୍ରହ ସ୍ଥିତି ଅନୁସାରେ ଆଜି କର୍ମକ୍ଷେତ୍ରରେ ଆବଶ୍ୟକ ଠାରୁ ଆଜି ଆପଣ ଅଧିକ ନିଶ୍ଚିତ ଭାବରେ ପରିଶ୍ରମ କରିବେ। କେଉଁଠି ନା କେଉଁଠି ପରିଶ୍ରମ କରିବା ଅନ୍ତେ ମଧ୍ୟ ଆଜି ଶୁଭ ଫଳରୁ ଟିକେ ଊଣା ହେବ ବା ବଞ୍ଚିତ ହେବାର ଯୋଗ ମଧ୍ୟ ରହିଅଛି। ପରବର୍ତ୍ତୀ ଯଦି ଆମେ ନକ୍ଷତ୍ରକୁ ଦେଖିବା, ତାହେଲେ ରୋହିଣୀ ନକ୍ଷତ୍ର ଏବଂ ବୃଷ ରାଶିର ଗ୍ରହ ସ୍ଥିତି ଅନୁଯାୟୀ ଆଜି ନିଶ୍ଚିତ ଭାବରେ ରୋହିଣୀ ନକ୍ଷତ୍ର ଯେଉଁ 27ଟି ନକ୍ଷତ୍ର କଥା ଆମେ ଆଲୋଚନା କରୁଥିଲେ ନବତାରା ଚକ୍ର ଅନୁସାରେ ରୋହିଣୀ ନକ୍ଷତ୍ର ଆଜି ନିଶ୍ଚିତ ଭାବେ ଦିନଟି ଶୁଭପ୍ରଦ ବା ମଙ୍ଗଳମୟ ଅଛି। ଆଜି କେଉଁ ନା କୌଣସି ସୋର୍ସରୁ ଆଜି ଆପଣଙ୍କର ଆର୍ଥିକ ଲାଭ ହେବାର ଯୋଗ ମଧ୍ୟ ରହିଅଛି। ଏହା ସହିତ ସମ୍ପତ୍ତି ପ୍ରାପ୍ତିକୁ ମଧ୍ୟ ଯୋଗକୁ ଏଡ଼ାଇ ଦିଆଯାଇ ନପାରେ। ଜୀବନସାଥୀଙ୍କ ଦ୍ୱାରା ଯଦି ଆମେ ଦେଖିବା, ତାହେଲେ ଗ୍ରହଗୋଚର ସ୍ଥିତି ଅନୁସାରେ ନିଶ୍ଚିତ ଆଜି ଆପଣ କେଉଁଠି ନା କେଉଁଠି ଲାଭାନ୍ୱିତ ହେବେ। ପରବର୍ତ୍ତୀ ନକ୍ଷତ୍ର ଆମେ ଦେଖିବା ମୃଗଶିରା ନକ୍ଷତ୍ର ଏବଂ ବୃଷ ରାଶିର ଗ୍ରହମାନଙ୍କର ସ୍ଥିତି ଅନୁସାରେ ଆଜି ସପରିବାର କୌଣସି ବା ବନ୍ଧୁବାନ୍ଧବଙ୍କ ସହିତ କୌଣସି ନିକଟ ସ୍ଥାନକୁ ଯାତ୍ରା କରିପାରନ୍ତି। ନିଶ୍ଚିତ ଭାବରେ ଆଜି ଦିନଟି ଭଲ ରହିଅଛି। ଏହା ସହିତ ସେ ନୈଶ ଭୋଜି ହେଉ ବା କୌଣସି ଭୋଜିର ବା ଖାଦ୍ୟର ଆୟୋଜନ ମଧ୍ୟ ରହିଯିବ। ଲକି କଲର୍ ସଦୃଶ ଯଦି ଆମେ ଆଜି ଆଲୋଚନା କରିବା, ଆଜି ହେଉଛି ବ୍ରାଉନ୍ କଲର୍ ଏବଂ ଗ୍ରେ କଲର୍ ହେଉଛି ବୃଷ ରାଶି ନିମନ୍ତେ ଅତ୍ୟନ୍ତ ଶୁଭ। ପ୍ରତିକାର ସଦୃଶ ଅଧିକ ଶୁଭତ୍ୱ ନିମନ୍ତେ ଆମେ କ'ଣ କରିବା ନା ତୁଳସୀ ମାଟି ଟିକେ ମଥାରେ ଧାରଣ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିରେ ତିନୋଟି ନକ୍ଷତ୍ର। ପ୍ରଥମ ନକ୍ଷତ୍ର ହେଉଛି ମୃଗଶିରା ନକ୍ଷତ୍ର ଏବଂ ମିଥୁନ ରାଶିର ଗ୍ରହ ଗୋଚର ସ୍ଥିତି ଅନୁସାରେ ଆଜି ଦିନଟି ଅସମ୍ପୂର୍ଣ୍ଣ କାର୍ଯ୍ୟଟିକୁ ଆପଣ ନିଶ୍ଚିତ ଭାବରେ ଆଜି ସମ୍ପୂର୍ଣ୍ଣ କରିବେ। ପୂର୍ବରୁ ଯେଉଁ କାର୍ଯ୍ୟଟି ରହିଯାଇଥିଲା ଆଜି ଦିନ ପାଇଁ ଆପଣଙ୍କ ପାଇଁ ବହୁତ ଭଲ ସମୟ ଅଛି, କାର୍ଯ୍ୟଟି କରନ୍ତୁ, ନିଶ୍ଚିତ ଭାବରେ ଆପଣ ଆଜି ସମ୍ପନ୍ନ କରିବେ ବା ସମ୍ପୂର୍ଣ୍ଣ କରିବେ। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ହେତୁ ମାନସିକ ଶାନ୍ତି ଆଜି ବଜାୟ ରହିବ। ପରବର୍ତ୍ତୀ ନକ୍ଷତ୍ର ଆମେ ଦେଖିବା ଆଦ୍ରା ନକ୍ଷତ୍ର ଏବଂ ମିଥୁନ ରାଶିର ଗ୍ରହଗୋଚର ସ୍ଥିତି ଅନୁସାରେ ବ୍ୟବସାୟୀମାନଙ୍କ ପାଇଁ ଦେଖିବା, କର୍ମର କଥା ଯଦି ଦେଖିବା, ତାହେଲେ ବ୍ୟବସାୟୀମାନଙ୍କ ନିମନ୍ତେ ନିଶ୍ଚିତ ଦିନଟି ଆଜି ଶୁଭ ରହିଅଛି। ତେଣୁ ସ୍ୱାସ୍ଥ୍ୟ ତଥା ଆର୍ଥିକ ଲାଭର ମଧ୍ୟ ଆଜି ଯୋଗ ରହିଅଛି। ପୂର୍ବରୁ ଯେଉଁ ସ୍ୱାସ୍ଥ୍ୟଗତ ଯଦି ସମସ୍ୟା କିଛି ଥିଲା, ସେ ସ୍ୱାସ୍ଥ୍ୟଗତ ସମସ୍ୟା ଦୂରୀଭୂତ ହେବ। କୌଣସି ସମସ୍ୟା ଆଜି ଆଦ୍ରା ନକ୍ଷତ୍ର ମିଥୁନ ରାଶି ନିମନ୍ତେ ନାହିଁ। ପରବର୍ତ୍ତୀ ନକ୍ଷତ୍ର ଆମେ ଦେଖିବା ତାହେଲେ ପୁନର୍ବସୁ ନକ୍ଷତ୍ର ଏବଂ ମିଥୁନ ରାଶିର ଗ୍ରହ ଗୋଚରକୁ ଯଦି ଅବଲୋକନ କରିବା, ତେଣୁ ଦିନଟି ଆଜି ଶୁଭାଶୁଭ ଫଳ ମିଶ୍ରିତ ଫଳ ପ୍ରଦାନ କରିବ। ଧନହାନି ସହିତ କୁଟୁମ୍ବ ବା ଯେଉଁ ପଡ଼ା ପଡ଼ିଶାରେ କିଛି ତିକ୍ତତା ଆସିବାର ଯୋଗ ରହିଅଛି। ତେଣୁ ଆଜିର ସୁସମ୍ପର୍କ ରଖନ୍ତୁ ପରିବାର ସହିତ, ଆସୁଥିବା ସମସ୍ୟା ଆପଣ ନିଶ୍ଚିତ ଭାବରେ ଦୂରୀଭୂତ ହେବ। ଲକି କଲର୍ ଯଦି ଆମେ ଦେଖିବା ଆଜି ମିଥୁନ ରାଶିର, ତାହେଲେ ହ୍ୱାଇଟ୍ କଲର୍ଟି ହେଉଛି ଲକି କଲର୍। ଅଧିକ ଶୁଭତ୍ୱ ନିମନ୍ତେ ବା ଦିନଚର୍ଯ୍ୟା ଆରମ୍ଭ କରିବା ପୂର୍ବରୁ ଆମେ କ'ଣ କରିବା ନା ଗୋମାତାଙ୍କୁ କିଛି ଅରୁଆ ଚାଉଳ ଭୋଜନ ଦାନ କରିବା, ନିଶ୍ଚିତ ଆପଣଙ୍କର ଦିନଟି ସପକ୍ଷରେ ଯିବ।
ଦର୍ଶକ ବନ୍ଧୁ, ରାଶିଚକ୍ରର ଚତୁର୍ଥ ରାଶି ହେଉଛି କର୍କଟ ରାଶି। ତେଣୁ କର୍କଟ ରାଶିରେ ପ୍ରଥମ ନକ୍ଷତ୍ର ହେଉଛି ପୁନର୍ବସୁ ନକ୍ଷତ୍ର ଏବଂ କର୍କଟ ରାଶିର ଗ୍ରହ ଗୋଚରକୁ ଯଦି ଆମେ ଗଣନା କରିବା ବା ଜାଣିବା, ଆଜି ଦିନଟି ଆପଣଙ୍କ ପାଇଁ ବିଶେଷତଃ ପୁନର୍ବସୁ ନକ୍ଷତ୍ର କର୍କଟ ରାଶି ନିମନ୍ତେ ଆଜି ଦିନଟି ମଧ୍ୟମ ରହିବ। ତେଣୁ ଆଜି କେଉଁଠି ନା କେଉଁଠି ନିଜର ରାଶ୍ୟାଧିପତି ନୀଚ ଅବସ୍ଥାରେ କେତୁ ସହିତ ଯୋଗଯୁକ୍ତ ଥିବା ହେତୁ ନିଷ୍ପତ୍ତି ନେବାରେ ଆପଣଙ୍କର କେଉଁଠି ନା ଟିକେ ବ୍ୟତିକ୍ରମ ରହିବ, ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିର ଆଜି ସମ୍ମୁଖୀନ ହେବେ। ତେଣୁ ପ୍ରପର ପ୍ଲାନିଂ କରି ଆଜି ପୁନର୍ବସୁ ନକ୍ଷତ୍ର କର୍କଟ ରାଶିର ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ନିଶ୍ଚିତ ଭାବରେ ଦିନଟି ସହାୟକ ହେବ। ପରବର୍ତ୍ତୀ ନକ୍ଷତ୍ର ଆମେ ଦେଖିବା କର୍କଟ ରାଶିର 8/4, ଯେଉଁଟାକି ହେଉଛି ପୁଷ୍ୟା ନକ୍ଷତ୍ର ଏବଂ କର୍କଟ ରାଶିର ଗ୍ରହ ସ୍ଥିତି ଅନୁସାରେ ଆଜି ବାଣିଜ୍ୟିକ ଜୀବନ ବା ବ୍ୟବସାୟୀ ବାଣିଜ୍ୟ ଯଦି ଦେଖିବା, ତାହେଲେ ନିଶ୍ଚିତ ଭାବରେ ଦିନଟି ଆପଣଙ୍କର ସପକ୍ଷରେ ରହିଅଛି। କୌଣସି ପୂର୍ବ ସମସ୍ୟାର ଯଦି କିଛି ରହିଥାଏ, ସେ ପୂର୍ବ ସମସ୍ୟାକୁ ନେଇକି ଆଜି ବନ୍ଧୁଙ୍କ ସହିତ ଯେଉଁ ମନୋମାଳିନ୍ୟ ଥିଲା ତାହା ନିଶ୍ଚିତ ଭାବରେ ଆଜି ଦୂରୀଭୂତ ହେବ। ଦିନଟି ଆପଣଙ୍କର ସପକ୍ଷରେ ରହିଅଛି। ପରବର୍ତ୍ତୀ ନକ୍ଷତ୍ର ଆମେ ଦେଖିବା ଅଶ୍ଳେଷା ନକ୍ଷତ୍ର ଏବଂ କର୍କଟ ରାଶିର ଆଜି ଅଯଥା କଥାରେ କେବେଲେ ସମୟ ଅତିବାହିତ କରନ୍ତୁନି। ସମୟର ମୂଲ୍ୟ ଯଥେଷ୍ଟ ବା ଏହାକୁ ଜଗି ରଖି ଚଳନ୍ତୁ। ଅଧିକ ସଫଳତା ପାଇଁ ଅଧିକ ନିଜର କାର୍ଯ୍ୟକୁ ଫୋକସ୍ କରନ୍ତୁ। ତେଣୁ ଯଦି ସେହି ସମୟ ଭିତରେ ବା ଆଜି ଦିନଟି ଯେହେତୁ ମିଶ୍ରିତ ଫଳ ଆପଣଙ୍କୁ ପ୍ରଦାନ କରୁଛି, ତେଣୁ ନକାରାତ୍ମକ ଉର୍ଜା ଆଜି ଆପଣଙ୍କର ଦେହ ମନକୁ ଅସୁସ୍ଥ କରିବାର ଯୋଗକୁ ଏଡ଼ାଇ ଦିଆଯାଇ ନପାରେ। ଯଦି ଅଧିକ ଶୁଭତ୍ୱ ନିମନ୍ତେ ଆଜି ଆମେ କର୍କଟ ରାଶିର ଆଜି ଆମେ ରହିଛେ ଲକି କଲର୍ ହେଉଛି ଲାଇଟ୍ ଗ୍ରୀନ୍ କଲର୍ ଏବଂ ଦିନଚର୍ଯ୍ୟା ଆରମ୍ଭ କରିବା ପୂର୍ବରୁ ବା ଦିନକୁ ଶୁଭତ୍ୱ ନିମନ୍ତେ ଆମେ କ'ଣ କରିବା ନା ଶ୍ୱେତଚନ୍ଦନ ଆଜି ମଥାରେ ଧାରଣ କରିବା, ନିଶ୍ଚିତ ଦିନଟି ଆପଣଙ୍କର ସପକ୍ଷରେ ଯିବ। ପରବର୍ତ୍ତୀ ରାଶି ସିଂହ ରାଶି। ତେଣୁ ସିଂହ ରାଶିରେ ତିନୋଟି ନକ୍ଷତ୍ର। ପ୍ରଥମ ନକ୍ଷତ୍ର ହେଉଛି ମଘା ନକ୍ଷତ୍ର ଏବଂ ସିଂହ ରାଶିର ଗ୍ରହଗୋଚର ସ୍ଥିତି ଅନୁସାରେ ଆଜି ନିକଟ ସମ୍ପର୍କୀୟଙ୍କ ସହିତ ବା ବନ୍ଧୁବାନ୍ଧବଙ୍କ ସହିତ ବା ସାହାଯ୍ୟରେ କୌଣସି ଅଧୁରା କାର୍ଯ୍ୟଟି ଥିଲା, ଅସମ୍ପୂର୍ଣ୍ଣ କାର୍ଯ୍ୟଟି ଥିଲା, ଆଜି ଆପଣଙ୍କର ସମ୍ପନ୍ନ ହେବାର ଯୋଗ ମଧ୍ୟ ରହିଅଛି। ପରବର୍ତ୍ତୀ ନକ୍ଷତ୍ର 11/5, ଯେଉଁଟା ହେଉଛି ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଏବଂ ସିଂହ ରାଶିର ଗ୍ରହ ସ୍ଥିତି ଅନୁସାରେ ପରିବାର ତଥା ପ୍ରତିବେଶୀ ବା ପଡ଼ୋଶୀଙ୍କ ସହିତ ଆଜି ଗ୍ରହ ସ୍ଥିତି ଅନୁସାରେ ଟିକେ ସୁସମ୍ପର୍କ ରଖନ୍ତୁ। କୌଣସି ନା କୌଣସି କ୍ଷେତ୍ରରେ ଟିକେ ଆଜି ସାମାନ୍ୟ ତିକ୍ତତା ଆସିବାର ଯୋଗ ମଧ୍ୟ ରହିଅଛି। ଆର୍ଥିକ ଲାଭ ଏହା ସହିତ ଯଦି ପାରିବାରିକ ଜୀବନ ଟିକେ ସାମାନ୍ୟ ତିକ୍ତତା ଥିଲେ ମଧ୍ୟ ବା ଅସୁବିଧା ଥିଲେ ମଧ୍ୟ ଆର୍ଥିକ ଲାଭର ମଧ୍ୟ ଯୋଗ ରହିଅଛି। ପରବର୍ତ୍ତୀ ନକ୍ଷତ୍ର ଆମେ ଦେଖିବା 12/5 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଏବଂ ସିଂହ ରାଶିକୁ ଗ୍ରହ ସ୍ଥିତି ଅନୁସାରେ ଆଜି ଯଦି ଆବଶ୍ୟକ ନାହିଁ ତାହେଲେ ଘରଠାରୁ ବାହାରକୁ ଯାଉନାହିଁ, ଯାଆନ୍ତୁ ନାହିଁ। ଅଯଥା ଭ୍ରମଣର ଯୋଗ ମଧ୍ୟ ରହିଅଛି ଏବଂ ଏହା ସହିତ ଅର୍ଥ ବ୍ୟୟ ମଧ୍ୟ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ନା କିଛି ଆପଣଙ୍କର ଲାଗି ରହିବ। ତେଣୁ ଜଗି ରଖି ଆଜି ଦିନଟିକୁ ଚଳନ୍ତୁ। ଅଧିକ ଶୁଭତ୍ୱ ନିମନ୍ତେ ଯଦି ଆମେ ଦେଖିବା ଆଜିର କଲର୍ ହେଉଛି ବ୍ରାଉନ୍ କଲର୍ ଏବଂ ଗ୍ରେ କଲର୍। ଦିନଚର୍ଯ୍ୟା ଆରମ୍ଭ କରିବା ପୂର୍ବରୁ ଆଜି ତିନିମୁଖୀର ରାଶି ତେଲ ଦୀପ ହନୁମାନଜୀଙ୍କୁ ଅର୍ପଣ କରନ୍ତୁ, ଦିନଟି ଆପଣଙ୍କର ସପକ୍ଷରେ ଯିବ। ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। ତେଣୁ କନ୍ୟା ରାଶିର ପ୍ରଥମ ନକ୍ଷତ୍ର ହେଉଛି 12/6 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଏବଂ କନ୍ୟା ରାଶିର ଗ୍ରହ ଗୋଚର ସ୍ଥିତି ଅନୁସାରେ ଆଜି ଦିନଟି ଶୁଭ ଫଳ ନିଶ୍ଚିତ ଭାବରେ ଆପଣଙ୍କର ରହିଛି, ସପକ୍ଷ ରହିଅଛି। କିନ୍ତୁ ନିଜର ଅନିୟନ୍ତ୍ରିତ ବାଣୀ ବା ବାଣୀ ପ୍ରତି ଟିକେ ସତର୍କ ରୁହନ୍ତୁ। ଏପରି ଆଜି ଉପସ୍ଥାପନା କରିବେ ଅନ୍ୟକୁ ଆଘାତ ଦେବା ଦ୍ୱାରା ନିଜେ ନିଜର କ୍ଷତିକୁ ଆପଣ ଆପଣେଇବେ। ତେଣୁ ନିଜ ବାଣୀ ପ୍ରତି କଣ୍ଟ୍ରୋଲ କରନ୍ତୁ ବା ସଜାଗ ରୁହନ୍ତୁ। ପରବର୍ତ୍ତୀ ନକ୍ଷତ୍ର ଆମେ ଦେଖିବା ହସ୍ତା ନକ୍ଷତ୍ର ଏବଂ କନ୍ୟା ରାଶି। ତେଣୁ କ'ଣ ରହିଛି ଗ୍ରହ ଗୋଚର ସ୍ଥିତି ଅନୁସାରେ ଆଜି ନିଶ୍ଚିତ ଭାବରେ ଆପଣ ଉଦ୍ୟମରେ ସଫଳତା ଲାଭ କରିବେ। ପ୍ରତିକୂଳ ପରିସ୍ଥିତିକୁ ନିଶ୍ଚିତ ଆପଣ ଦୂରେଇ ଦେବେ। ଏଇ ହେଉଛି ଆଜି ଆପଣଙ୍କର ଦିନଟି ଭଲ ରହିଛି। ବ୍ୟବସାୟ ବାଣିଜ୍ୟ ତଥା ନିର୍ମାଣ ପରିବହନ କ୍ଷେତ୍ରରେ ଆଜି ଆପଣଙ୍କର ଦିନଟି ସପକ୍ଷରେ ରହିଅଛି। ପରବର୍ତ୍ତୀ ନକ୍ଷତ୍ର ଆମେ ଦେଖିବା 14/6 କନ୍ୟା ରାଶିର ଚିତ୍ରା ନକ୍ଷତ୍ର ଏବଂ କନ୍ୟା ରାଶିର ଗ୍ରହଗୋଚର ସ୍ଥିତି ଅନୁସାରେ ଆଜି ଅର୍ଥ କାରବାରରେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କର ଯଦି ଅର୍ଥଟି ଦେଉଛନ୍ତି କିଛି ନା କିଛି ସମସ୍ୟା ବା ପ୍ରାପ୍ତିରେ ବିଳମ୍ବ ରହିବ ବା ଏପରିକି ଲସ୍ ହେବାର ମଧ୍ୟ ଯୋଗ ରହିଅଛି। ତେଣୁ ଧାର ଉଧାର ପ୍ରତି ଟିକେ ସତର୍କ ରହିଲେ ଆପଣଙ୍କର ସମସ୍ୟା ନିଶ୍ଚିତ ଭାବରେ ଦୂରୀଭୂତ ହେବ। ଏହା ସହିତ କୌଣସି ବାହ୍ୟ କଥା ଆଜି ଆପଣଙ୍କୁ ନିଶ୍ଚିତ ଭାବରେ ମନ ବ୍ୟଥାର ଏ ଯେଉଁ ମୁଣ୍ଡ ବ୍ୟଥାର କାରଣ ହେବ। ତେଣୁ ବାହ୍ୟ ଲୋକ ବା ପ୍ରରୋଚନାରେ ପଡ଼ନ୍ତୁ ନାହିଁ, ନିଶ୍ଚିତ ଦିନଟି ଆପଣଙ୍କର ସପକ୍ଷରେ ଯିବ। ଅଧିକ ଶୁଭତ୍ୱ ନିମନ୍ତେ ଆମେ ଯଦି କଲର୍ ଆମେ ଦେଖିବା ଆଜିର ଲକି କଲର୍ଟି କ'ଣ ରହିଛି ନା ଆଜି ହ୍ୱାଇଟ୍ କଲର୍ ହେଉଛି କନ୍ୟା ରାଶି ରହୁଛି ଶୁଭ କଲର୍ ଆଜି ଦିନର। ଏବଂ ପ୍ରତିକାର ସଦୃଶ ଦିନଚର୍ଯ୍ୟା କିପରି ଆରମ୍ଭ କରିବେ, କେଉଁ ପ୍ରତିକାର ସଦୃଶ ନା କିଛି ଗହମ ଆଜି ପାରାଙ୍କୁ ଭୋଜନ ଦାନ କରନ୍ତୁ, ଆପଣ ଦିନଟି ସପକ୍ଷରେ ଯିବ। ରାଶିଚକ୍ରର ସପ୍ତମ ରାଶି ହେଉଛି ତୁଳା ରାଶି। ତେଣୁ ତୁଳା ରାଶିରେ ତିନୋଟି ନକ୍ଷତ୍ର। ପ୍ରଥମ ନକ୍ଷତ୍ର ହେଉଛି ଯେଉଁ ଆପଣଙ୍କର ଚିତ୍ରା ନକ୍ଷତ୍ର ଏବଂ ତୁଳା ରାଶି। ଆଜି କର୍ମ ତଥା ବୃତ୍ତି କ୍ଷେତ୍ରରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ଯୋଗ ରହିଅଛି। କର୍ମ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ।
ପରବର୍ତ୍ତୀ ନକ୍ଷତ୍ର ଆମେ ଦେଖିବା ସ୍ୱାତି ନକ୍ଷତ୍ର ଏବଂ ତୁଳା ରାଶିର ଗ୍ରହଗୋଚର ସ୍ଥିତି ଅନୁସାରେ ଆଜି ମାନସିକ ଶାନ୍ତି, ବନ୍ଧୁ ପରିଜନ ତଥା ମିତ୍ରଙ୍କ ସହିତ ଆଜି ମନପସନ୍ଦ ସ୍ଥାନକୁ ଯାତ୍ରା କରିବାର ମଧ୍ୟ ଯୋଗ ରହିଅଛି। ଦିନଟି ନିଶ୍ଚିତ ଆପଣଙ୍କର ସପକ୍ଷ ରହିଅଛି। ପରବର୍ତ୍ତୀ ନକ୍ଷତ୍ର ବିଶାଖା ନକ୍ଷତ୍ର। ତେଣୁ ବିଶାଖା ନକ୍ଷତ୍ର ତୁଳା ରାଶିର ଆଜି ପତି ପତ୍ନୀ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ପୂର୍ବ ଯେଉଁ ସମସ୍ୟା ଥିଲା, କୌଣସି କଥାକୁ ନେଇ ପରିବାର ବା ଜୀବନସାଥୀଙ୍କ ସହିତ ମତଭେଦ ଥିଲା, ଆଜି ଆପଣଙ୍କର ଦୂରୀଭୂତ ହେବ। ଏହା ସହିତ ଯଦି ଆଜି ଦିନଟାକୁ ଅଧିକ ଶୁଭତ୍ୱ ନିମନ୍ତେ ଆମେ କ'ଣ କରିବା ନା ଆଜି ରବିନାରାୟଣଙ୍କୁ ଜଳାଘ୍ୟ ସହିତ ବା ଜଳ ସହିତ ଗୁଡ଼ ଏବଂ ଲାଲ ପୁଷ୍ପ ଅର୍ପଣ କରନ୍ତୁ। ଦିନଟି ନିଶ୍ଚିତ ଶୁଭପ୍ରଦ ରହିବ। ଲକି କଲର୍ ହେଉଛି ଆପଣଙ୍କର ହେଉଛି ଆସମାନ କଲର୍ ବା ସ୍କାଇ କଲର୍। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ତେଣୁ ବିଛା ରାଶିର ପ୍ରଥମ ନକ୍ଷତ୍ର ହେଉଛି ବିଶାଖା ନକ୍ଷତ୍ର ଏବଂ ବିଛା ରାଶିର ଗ୍ରହ ଗୋଚରରୁ ଯଦି ଆମେ ଜାଣିବା, ଆଜି କୌଣସି କାମକୁ ନେଇକି ଦୂରଯାତ୍ରା କରିପାରନ୍ତି ଏବଂ କାର୍ଯ୍ୟ କଲାବେଳେ ଧୀର ମନ ସ୍ଥିର ଚିତ୍ତରେ ଆଜି ଆପଣ କାର୍ଯ୍ୟଟି କରନ୍ତୁ, ନିଶ୍ଚିତ ଆପଣଙ୍କର ସପକ୍ଷରେ ଯିବ। ପରବର୍ତ୍ତୀ ନକ୍ଷତ୍ର ଆମେ ଦେଖିବା ଅନୁରାଧା ନକ୍ଷତ୍ର ଏବଂ ବିଛା ରାଶିର ଗ୍ରହଗୋଚର ସ୍ଥିତି ଅନୁସାରେ ଆଜି କୌଣସି ନା କୌଣସି କ୍ଷେତ୍ରରୁ ଆଜି କିଛି ଦ୍ରବ୍ୟ ଲାଭ ସହିତ ଆର୍ଥିକ ଲାଭର ମଧ୍ୟ ଯୋଗ ରହିଅଛି। ପରବର୍ତ୍ତୀ ନକ୍ଷତ୍ର ଆମେ ଦେଖିବା ଜ୍ୟେଷ୍ଠା ନକ୍ଷତ୍ର ଏବଂ ବିଛା ରାଶିର ଗ୍ରହଗୋଚର ସ୍ଥିତି ଅନୁସାରେ ଆଜି କର୍ମ ତଥା ବାଣିଜ୍ୟିକ ଜୀବନରେ ଶୁଭଫଳ ପ୍ରାପ୍ତି ରହିଅଛି, କୌଣସି ସମସ୍ୟା ନାହିଁ। କିନ୍ତୁ ନିଜ ରାଶିରେ ଚନ୍ଦ୍ର ନୀଚ ହେବା ଥିବା ହେତୁ ବା କେତୁ ସହିତ ଯୋଗଯୁକ୍ତ ହେତୁ ତେଣୁ ସ୍ୱାସ୍ଥ୍ୟର ଟିକେ ଯତ୍ନ ନିଅନ୍ତୁ। ଅଧିକ ଶୁଭତ୍ୱ ନିମନ୍ତେ ଆମେ କ'ଣ କରିବା ନା କିଛି ସୋରିଷ ଆଜି ପାରାମାନଙ୍କୁ ଭୋଜନ ଦାନ କରିବା। ଆଜିର ଲକି କଲର୍ ଯଦି ବିଛା ରାଶିର ଦେଖିବା, ତାହେଲେ ଲକି କଲର୍ଟି ହେଉଛି ପିଙ୍କ କଲର୍। ତେଣୁ ଏ ତ ଥିଲା ବିଛା ରାଶି। ପରବର୍ତ୍ତୀ ରାଶି ଆମେ ଦେଖିବା ଧନୁ ରାଶି। ତେଣୁ ଧନୁରାଶିର ପ୍ରଥମ ନକ୍ଷତ୍ର ହେଉଛି ମୂଳା ନକ୍ଷତ୍ର ଏବଂ ଧନୁରାଶିର ଗ୍ରହକୁ ଯଦି ଆମେ ଦେଖିବା, ଗ୍ରହ ଗୋଚର ସ୍ଥିତି ଅନୁସାରେ ଆଜି ମନମାଳିନ୍ୟ ତଥା ମନ ଟିକେ ଭାରାକ୍ରାନ୍ତ ହେବାର ମଧ୍ୟ ଟିକେ ଯୋଗ ରହିଅଛି। ତେଣୁ ଯେଉଁ ମନକାରକ ଗ୍ରହ ଏବଂ ମାତୃକାରକ ଗ୍ରହ ବିଶେଷତଃ ଚନ୍ଦ୍ର କେତୁ ସହିତ ଯୋଗଯୁକ୍ତ ଥିଲୁ, ତେଣୁ ମନ ମାନସିକ ସ୍ତରରେ ବା ସ୍ୱାସ୍ଥ୍ୟର ଟିକେ ଯତ୍ନ ନିଅନ୍ତୁ। କୌଣସି ନା କୌଣସି କ୍ଷେତ୍ରରେ ଆଜି ଟିକେ ଦ୍ୱନ୍ଦ୍ୱର ପରିସ୍ଥିତି ଆପଣଙ୍କର ଆସିପାରେ। ପରବର୍ତ୍ତୀ ନକ୍ଷତ୍ର ଆମେ ଦେଖିବା ଯେଉଁଟାକି ହେଉଛି 20/9 ପୂର୍ବାଷାଢ଼ ନକ୍ଷତ୍ର ଏବଂ ଧନୁରାଶିର ଗ୍ରହଗୋଚର ସ୍ଥିତି ଅନୁସାରେ ଆଜି କୌଣସି ଅନୁଷ୍ଠାନରେ ଆଜି ଯୋଗଦାନ କରିବେ। ତେଣୁ ଯୋଗଦାନ ସହିତ ନିଜର ଆଜି ଭାଗ୍ୟ ବୃଦ୍ଧି ଏବଂ ମାନ ସମ୍ମାନ ପ୍ରତିପତ୍ତିର ଅଧିକାରୀ ହେବେ। ପରବର୍ତ୍ତୀ ନକ୍ଷତ୍ର ଆମେ ଦେଖିବା ଯେଉଁଟାକି ହେଉଛି 21/9, ଯେଉଁଟାକି ହେଉଛି ଆମର ଉତ୍ତରାଷାଢ଼ ନକ୍ଷତ୍ର ଏବଂ ଧନୁରାଶିର ଗ୍ରହ ସ୍ଥିତି ଅନୁସାରେ ଆଜି ଦୈନିକ ବ୍ୟବସାୟୀମାନଙ୍କ କଥା ଯଦି ଆମେ ଜାଣିବା, ତେଣୁ ଦୈନିକ ବ୍ୟବସାୟୀ ମାନଙ୍କ ନିମନ୍ତେ ଦିନଟି ଶୁଭ ରହିଅଛି। ପାରିବାରିକ ଜୀବନ ମଧ୍ୟ ଆପଣଙ୍କ ସୁଖ ସ୍ୱାଚ୍ଛନ୍ଦ୍ୟରେ ଅତିବାହିତ ହେବ। ଲକି କଲର୍ଟି ହେଉଛି ଆପଣଙ୍କର ଲାଇଟ୍ ୟେଲୋ କଲର୍ ଏବଂ ଅଧିକ ଶୁଭତ୍ୱ ନିମନ୍ତେ ଆଜି ଧନୁରାଶିରେ କ'ଣ ରହିଛି ନା କୁଆକୁ କିଛି ଆଜି ଭୋଜନ ଦାନ କରନ୍ତୁ, ଦିନଟି ନିଶ୍ଚିତ ଆପଣଙ୍କର ସପକ୍ଷରେ ଯିବ। ଦର୍ଶକ ବନ୍ଧୁ, ରାଶିଚକ୍ରର ଦଶମ ରାଶି ହେଉଛି ମକର ରାଶି। ତେଣୁ ମକର ରାଶିର ପ୍ରଥମ ନକ୍ଷତ୍ର ହେଉଛି 21/10, ଯେଉଁଟାକି ଆମର ଉତ୍ତରାଷାଢ଼ ନକ୍ଷତ୍ର। ଉତ୍ତରାଷାଢ଼ ନକ୍ଷତ୍ର ଏବଂ ମକର ରାଶି ଆଜି କର୍ମର କଥା ଯଦି ଦେଖିବା, ବୃତ୍ତିଗତ କଥା ଯଦି ଦେଖିବା, ବାଣିଜ୍ୟର କଥା ଦେଖିବା, ତେଣୁ କର୍ମ ତଥା ବୃତ୍ତି କ୍ଷେତ୍ରରେ ପରିସ୍ଥିତି ଆପଣଙ୍କର ସପକ୍ଷରେ ଯିବା ଅନୁକୂଳ ରହିବ। ଏହା ସହିତ ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣଙ୍କର ସଫଳତା ପ୍ରାପ୍ତି ହେବ। ପରବର୍ତ୍ତୀ ନକ୍ଷତ୍ର ଶ୍ରବଣା ନକ୍ଷତ୍ର ଏବଂ ମକର ରାଶି ଆଜି ପ୍ରତିଟି କାର୍ଯ୍ୟ ନିର୍ବିଘ୍ନରେ, କୌଣସି ବାଧାବିଘ୍ନ ଆସିବ ନାହିଁ। ଆପଣ ଦିନଟି ସପକ୍ଷରେ ଅଛି, ପ୍ରତିଟି କାର୍ଯ୍ୟ ଆପଣ ଆଜି ସଫଳତାର ସହିତ କାର୍ଯ୍ୟ କରିବେ। ପରବର୍ତ୍ତୀ ନକ୍ଷତ୍ର ଆମେ ଦେଖିବା 23/10, ଯେଉଁଟାକି ହେଉଛି ଧନିଷ୍ଠା ନକ୍ଷତ୍ର ଏବଂ ମକର ରାଶିର ଗ୍ରହଗୋଚର ସ୍ଥିତି ଅନୁସାରେ ଆଜି ପାରିବାରିକ ଜୀବନ କଥା ହୁଅନ୍ତୁ ବା ବୈବାହିକ ଜୀବନ କଥା ହେଉ, ଦାମ୍ପତ୍ୟ ଜୀବନ କଥା ହେଉ, ପ୍ରତ୍ୟେକ ଜୀବନ ଯେଉଁ ପାରିବାରିକ ଜୀବନରେ ସୁଖ ଶାନ୍ତି ଆପଣଙ୍କର ଆଜି ମିଳିବ। ଅର୍ଥ ଲାଭର ଯୋଗ ମଧ୍ୟ ରହିଅଛି। ତେଣୁ ଅଧିକ ଶୁଭତ୍ୱ ନିମନ୍ତେ ଆଜି କ'ଣ କରିବା ନା ହନୁମାନଜୀଙ୍କ ସିନ୍ଦୁର ଆଜି ଟିକେ ମଥାରେ ଧାରଣ କରିବା। ବିଶେଷତଃ ଆଜି ଯଦି ଲକି କଲର୍ ହେଉଛି ଲାଇଟ୍ ୟେଲୋ କଲର୍। ତେଣୁ ଏହାପରେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ଯେଉଁ ପ୍ରଥମ ନକ୍ଷତ୍ରଟି ହେଉଛି ଦୀର୍ଘ ଦିନରୁ ଚିନ୍ତା କରିଥିବା ଯୋଜନାକୁ ଆଜି କାର୍ଯ୍ୟକାରୀ କରିବେ ଏବଂ ସଫଳତା ପ୍ରାପ୍ତି ହେବ। ତାହାପରେ ଆମର ଶତଭିଷା ନକ୍ଷତ୍ର ରହୁଛି, ଯେଉଁଟାକି ଦିନଟି ଇଚ୍ଛାପୂର୍ତ୍ତିର ଦିନ ଅଛି। ଆଜି ଯାହା ମଧ୍ୟ ଚାହିଁବେ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟ କରିପାରିବେ। ପରବର୍ତ୍ତୀ ନକ୍ଷତ୍ର ହେଉଛି 25/11, ଯେଉଁଟାକି ହେଉଛି ଆମର ବ୍ୟବସାୟର କଥା ଯଦି ଆମେ ଦେଖିବା, ତେଣୁ ବ୍ୟବସାୟରେ ଆଜି ଲାଭର ମାତ୍ରା ଟିକେ ସାମାନ୍ୟ କମିବାର ଯୋଗ ଅଛି, କିନ୍ତୁ ଏହା ସହିତ କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା କୌଣସି ରହିବ ନାହିଁ। ଅଧିକ ଶୁଭତ୍ୱ ନିମନ୍ତେ ଆମେ କ'ଣ କରିବା ନା ବିଘ୍ନହର୍ତ୍ତା ଗଣେଶଙ୍କୁ ସାତକରା ଦୁବଟି ଅର୍ପଣ କରିବା। ଦର୍ଶକ ବନ୍ଧୁ, ରାଶିଚକ୍ରର ଶେଷ ରାଶି ହେଉଛି ମୀନ ରାଶି। ତେଣୁ ମୀନ ରାଶିର ପ୍ରଥମ ନକ୍ଷତ୍ର ହେଉଛି 25/12 ପୂର୍ବ ଭାଦ୍ରପଦ ନକ୍ଷତ୍ର ଏବଂ ମୀନ ରାଶିର ଗ୍ରହଗୋଚର ସ୍ଥିତି ଅନୁସାରେ ଆଜି ଦିନଟି ଶୁଭାଶୁଭ ଫଳ ମିଶ୍ରିତ ଫଳ ପ୍ରଦାନ କରିବ। କୌଣସି ଭୂସମ୍ପତ୍ତିକୁ ନେଇକି ଯେଉଁ ବାଦ ବିବାଦ ବା ପରିସ୍ଥିତି ସୃଷ୍ଟି ହେବାର ଯୋଗ ରହିଅଛି। ପରବର୍ତ୍ତୀ ନକ୍ଷତ୍ର ମୀନ ରାଶିରେ ଆମେ ଦେଖିବା, ଯେଉଁଟାକି ହେଉଛି 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର ଏବଂ ମୀନ ରାଶିର ଆଜି ପୂର୍ବ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କ ନିଶ୍ଚିତ ଭାବରେ ଦୂର ରହିବ ନାକ୍ଷତ୍ରିକ ଚଳନ ଅନୁସାରେ। ଏହା ସହିତ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ଥିବା ହେତୁ ମାନସିକ ଶାନ୍ତି ନିଶ୍ଚିତ ଭାବରେ ଆପଣଙ୍କର ଶୁଭ ରହିଅଛି। ପାରିବାରିକ ଜୀବନ ଆପଣ ନିଶ୍ଚିତ ଶୁଭପ୍ରଦ ରହିଅଛି। ଶେଷ ନକ୍ଷତ୍ର ହେଉଛି ରେବତୀ ନକ୍ଷତ୍ର ଏବଂ ମୀନ ରାଶିର ଗ୍ରହ ଗୋଚର ସ୍ଥିତି ଅନୁସାରେ ଆଜି କର୍ମର କଥା ଦେଖିବା, ବ୍ୟବସାୟ ବାଣିଜ୍ୟର କଥା ଦେଖିବା ବା ବୃତ୍ତିଗତ ଜୀବନରେ ଆଜି କୌଣସି ନା କୌଣସି କ୍ଷେତ୍ରରେ ସାମାନ୍ୟ ଚାପର ବଶବର୍ତ୍ତୀ ହେବାର ଯୋଗ ରହିଅଛି। ବିଶେଷତଃ ଆଜି କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ, ଆସୁଥିବା ସମସ୍ୟା ଆପଣଙ୍କର ଦୂରୀଭୂତ ହେବ। ଅଧିକ ଶୁଭତ୍ୱ ନିମନ୍ତେ ଆଜି ଯଦି ଲକି କଲର୍ଟି ଜାଣିବା, ତାହେଲେ ମୀନ ରାଶିର କ'ଣ ରହିଅଛି ନା ଆଜି ହେଉଛି ବ୍ଲୁ କଲର୍ ହେଉଛି ଲକି କଲର୍। ଶୁଭତ୍ୱ ନିମନ୍ତେ ଆଜି କେଶର ତିଳକ ମଥାରେ ଧାରଣ କରିବା, ନିଶ୍ଚିତ ଭାବେ ଦିନଟି ଆପଣଙ୍କର ସପକ୍ଷରେ ଯିବ। ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ରାଶି ଏବଂ 27 ନକ୍ଷତ୍ରର କେତେ ଶୁଭ, କେତେ ଅଶୁଭ ଏବଂ ପ୍ରତିକାର।